ଖାଦ୍ୟ ମଣିଷର ମୌଳିକ ଆବଶ୍ୟକତା। ଯେଉଁ ଖାଦ୍ୟରେ ସମାନ ପରିମାଣର ଭିଟାମିନ୍ସ, ମିନେରାଲ୍ସ ଆଣ୍ଡ ମେଡ଼ିସିନ ଥିବ, ସେ ଖାଦ୍ୟ ଶରୀର ପାଇଁ ଅତ୍ୟନ୍ତ ଉପାଦେୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ ଗୋଟେ ମୁଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅପରାଜିତା ଫୁଲର ଔଷଧୀୟ ଗୁଣ ବିଷୟରେ ଆପଣମାନଙ୍କୁ ଅଳ୍ପ ବହୁତ ନିଶ୍ଚୟ ଜଣାଥିବ। ତେବେ ଆଜି ଆସନ୍ତୁ ବନେଇବା ଅପରାଜିତା ଫୁଲର ଗଇଁଠା। ଏଥିପାଇଁ ମୁଁ 40ରୁ 50ଟି ଅପରାଜିତା ଫୁଲ ନେଇଛି। 2 ଗ୍ଲାସ୍ ପାଣି ମୁଁ ଡିସ୍ରେ ଦେଇଦେଇଛି। ପାଣିଟା ଫୁଟିଲେ ମୁଁ ଅପରାଜିତା ଫୁଲକୁ ସେଥିରେ ପକାଇଦେଲି ଆଉ ଅପରାଜିତା ଫୁଲ ସେଥିରୁ ରଙ୍ଗ ପୁରା ଛାଡ଼ିଗଲାଣି। ଏବେ ସେ ଫୁଲ ଗୁଡ଼ିକୁ ମୁଁ ସେଥିରୁ ଛାଣି ବାହାର କରିଦେଇଛି। ଏହିଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଅପରାଜିତାର ଫୁଲର ଏବେ ରଙ୍ଗ ସବୁ ଆମର ପାଣିକୁ ଚାଲିଯାଇଛି। ପାଣି ଆମର ପୁରା ବ୍ଲୁ କଲର୍ ହେଇଯାଇଛି। ଅପରାଜିତା ଫୁଲ ଗୁଡ଼ିକୁ ଆମେ ସେଥିରୁ ଛାଣିକି ବାହାର କରିଦେବା। ସେଥିରେ 1 ଚାମଚ ଲୁଣ ଦେଇଦେବା। 2 କପ୍ ଅରୁଆ ଚାଉଳକୁ 3-4 ଘଣ୍ଟା ପାଣିରେ ବତୁରେଇକି ଛାଣିକି ମୁଁ ଚାଉଳ ଚୁନା କରିକି ରଖିଥିଲି। ଏବେ ସେଇ ଚାଉଳ ଚୁନାକୁ ସେଥିରେ ଧୀରେ ଧୀରେ ପକାଇବା ଆଉ ଧୀରେ ଧୀରେ ଗୋଳେଇବା, ଯେମିତିକି ସେଥିରେ ବିଣ୍ଡି ରହିବନି। ଏବେ ଆମର ଗଇଁଠାର ଜନ୍ତୁଆଣି ପ୍ରସ୍ତୁତ ହେଇଯାଇଛି। ତାକୁ 5 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ିଦେବା। ସେଟା ତା ଭିତରେ ସିଝି ଯାଇଥିବ। ଏବେ 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ଟି କାଢ଼ିଦେବା ଆଉ ଗୋଟେ ପ୍ଲେଟ୍କୁ ସେ ଜନ୍ତୁଆଣିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଜନ୍ତୁଆଣି କେତେ କଲରଫୁଲ୍ ଦେଖାଯାଉଛି। ଆମେ ଚକଟିକି ସେଟାକୁ ଭଲ ଭାବରେ ଆଉ ଟିକେ ମିଶେଇ ନେବା। ଏମିତି ହାତରେ ଟିକେ ପାଣି ଲଗେଇବା, ଅଳ୍ପ ଟିକେ ଟିକେ ଜନ୍ତୁଆଣି ନେଇ ଏମିତି ଗୋଲ ଗୋଲ ଗଇଁଠା ବନେଇବା। ଏବେ ଗଇଁଠା ଗୁଡ଼ିକ ଆମର ସବୁ ଗଢ଼ା ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଡିସ୍ ବସେଇବା, ସେଥିରେ ଅଧ ଲିଟର କ୍ଷୀର ଦେଇଦେବା। କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର କ୍ଷୀର ଫୁଟିଗଲାଣି। ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ମୁଁ ସେଥିରେ ପକାଇ ଦେଇଛି। 2 ଚାମଚ ଅରୁଆ ଚାଉଳ ଚୁନାରେ ଅଧ କପ୍ ପାଣି ମିଶାଇ ଭଲ ଭାବରେ ଗୋଳେଇ ସେ କ୍ଷୀରରେ ମିଶାଇବା। ଏଇଟାକୁ ଚାଉଳ ଚୁନାର ଛାଟ କୁହନ୍ତି। ଏଇଟା ଦେଲେ କ୍ଷୀର ବହଳିଆ ହେଇଯିବ ଆଉ ବହୁତ ଟେଷ୍ଟ ମଧ୍ୟ ଆସିବ। ଟିକେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଏବେ ଦେଇଦେବା 1 କପ୍ ଚିନି, ଆଉ ଟିକେ ଗୋଳେଇ ନେବା। ଏଇଠି ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ଗଇଁଠା ଆମେ ଗଢ଼ିକି ରଖିଥିଲେ, ସେଥିରେ ଧୀରେ ଧୀରେ କରିକି ସବୁ ଗଇଁଠା ପକାଇଦେବା। ଏବେ ଦେଇଦେବା ହାଫ୍ ଚାମଚ ଲୁଣ, ଆଉ ଟିକେ ତାକୁ ଗୋଳେଇ ନେବା। ଏବେ ଫୁଟିବାକୁ ଛାଡ଼ିଦେବା। ଏଠି ପୁରା ବଢ଼ିଆ ସେ ଆମର ଫୁଟିଗଲାଣି ଗଇଁଠା। 2 3ଟି ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଆମେ ସେଥିରେ ପକାଇବା। ଏବେ ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି, ପୁରା ସିଝିଗଲାଣି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଅପରାଜିତା ଫୁଲର ଗଇଁଠା। ଏବେ ଆସନ୍ତୁ ଗରମା ଗରମ ପରସି ଦେବା ଅପରାଜିତା ଫୁଲର ଗଇଁଠା। ଏବେ ଟିକେ ତା ଉପରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଯେତିକି ସୁନ୍ଦର ଦେଖାହେଉଛି, ଲିଟରାଲି ସେତିକି ଟେଷ୍ଟ ହେଇଛି। ଘରେ ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ।